କର୍ମଣ୍ୟବାଧୀକରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳର ହେତୁର୍ଭୁର୍ମା ତେ ସଙ୍ଗ ହସ୍ତ କର୍ମଣି। ମାଲୋ ନା କଣ ହେଲା? କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ଗୋବିନ୍ଦ ଗୋବିନ୍ଦ କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। ଗୋବିନ୍ଦ ଜୟ ହୋ। ଯେ ଯାହା କରଇ ପାର୍ଥ, ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ସେ ତାହା ଭୁଞ୍ଜଇ। ମିଛେ ମିଛେ ପାର୍ଥ ନିଜ ଭାଗ୍ୟକୁ ନିନ୍ଦଇ, ମିଛେ ମିଛେ ପାର୍ଥ ନିଜ ଭାଗ୍ୟକୁ ନିନ୍ଦଇ। ପାର୍ଥ ଯିଏ ଯାହା କରୁଥାଏ ମୁଁ ତାକୁ ସେଇଆ ଦେଇଦିଏ, କିନ୍ତୁ ନିଜ ଭାଗ୍ୟକୁ ନିନ୍ଦା କରି ନିଜକୁ ଧିକ୍କାର ଜୀବ କରେ। ନା କେତେବେଳେ କରେ? ନା ଯେତେବେଳେ ଜୀବର ପୌରୁଷତା ନଷ୍ଟ ହେଇଯାଏ, ବଳ ନିଷ୍କ୍ରିୟ ହେଇଯାଏ, ଇନ୍ଦ୍ରିୟ ଗୁଡାକ ଅକାମୀ ହେଇଯାଆନ୍ତି, ଆଖି କିଛି ଦେଖାଯାଏ ନା। ଡାକ୍ତର କହିଦିଏ, ହାତ ଟେକି ଦିଏ ଉପରକୁ, ଭଗବାନଙ୍କୁ ଡାକ, ମୁଁ ଅପରେସନ ଅସ୍ତ୍ରୋପଚାର କରୁଛି, ଏହା ସକ୍ସେସ ହବ କି ନାହିଁ ମୁଁ କହିପାରୁ। ସେତେବେଳେ ଜୀବ ଭଗବାନଙ୍କୁ ଦି ହାତ କଣ ଆଉ ଦିଟା ହାତ ମାଗିକି ଆଣି ଯୋଡି ଦିଏ। ସପରିବାର ଦି ଦିଟା ହାତ ଉପରକୁ ଟେକି ଦିଅନ୍ତି, ପ୍ରଭୁ ତୁ ଉଦ୍ଧାର କର, ସିଆରାମ କି ଜୟ। କାହିଁ ଭଲ ଥିଲା ବେଳେ ଡାକି ହବନି? ଜୀବକୁ ବିପଦ ନ ପଡିଲେ ଜୀବ ଭଗବାନଙ୍କୁ ଡାକେ ନା। ଭଗବାନଙ୍କୁ ଟିକେ ଟିକେ ଡାକିବା ଅଭ୍ୟାସ କର, ଆନନ୍ଦମୟ ଅଭ୍ୟାସ, ଆନନ୍ଦ ପାଇବା ପାଇଁ ଅଭ୍ୟାସ କର, ଠିକ ବେଳକୁ ଆନନ୍ଦଟା ପାଇଯିବ। ଯେତେବେଳେ ଜୀବ ନିଜର ଅସ୍ତିତ୍ୱ ହରେଇ ଦିଏ, ଗୁରୁଦେବଙ୍କର କଥାକୁ, ଗୁରୁଦେବଙ୍କର ବାକ୍ୟକୁ ବିସ୍ମରଣ କରିଦିଏ, ତଳେ ଫୋପାଡ଼ି ଦିଏ, ଅନେକ ଦିନ ପରେ ମୋର ଅମକ କାମନା ପୂରଣ ହେନାଲି ବୋଲି ଭଗବାନ ଗୁରୁଦେବଙ୍କର ପ୍ରତିଶ୍ରୁତି ଏବଂ ପ୍ରତିଛବିଟାକୁ ଫୋପାଡ଼ି ଦେଇ ଅନ୍ୟତ୍ର କାହାର ପ୍ରତିଛବି ହୃଦୟ ଭିତରେ ନେଇ ଆସେ, ତାହାକୁ ଶାସ୍ତ୍ରରେ ବିଟପି ନାରୀ ବୋଲି କୁହାଯାଇଛନ୍ତି। ଆମମାନେ ବାପା ଚେଞ୍ଜ କରିପାରିବାନି, ଠାକୁର ଚେଞ୍ଜ କରିଦବା। ତାମାନେ ଠାକୁରଙ୍କୁ ଆମେ ବାପା ବୋଲି ଜ୍ଞାନ କରିନେ। ଆମର କଣ କାମନା ଅଛି, ଆମେ ପୂଜା କରୁଛେ। ଅରୁଆ ଡାଲମା ହେଲା, ଖାଇବାକୁ ଆସିଲେ। କିଏ କହିଲା ମୁଁ ଅମକ ଦୀକ୍ଷା ନେଇଛି, ତୁ ନେ, ତୋ ଘର ଛାତ ପଡିଯିବ, ତୋ ଝିଅର ବାହାଘର ହେଇଯିବ, ତୋ ପୁଅର ଓଟିଇଟି ପାଇଯିବ, ଚାକିରି ହେଇଯିବ, ଓଷ୍ଟେଟ କରିଦେଇଛି, ସିଟି ହେଇଯିବ, ଗଭର୍ଣ୍ଣମେଣ୍ଟ ବିଡି ହେଇଯିବ, ସିଆର ଆମେ କି ଯାଇ ଚାଲ ସେଇ ଦୀକ୍ଷାଟାକୁ ଆମେ ନବା। ମା ମାନେ ବାବା ମାନେ, ଦୀକ୍ଷା ଭିତରେ କାମନାର ଶ୍ରୁତି ସଂଜ୍ଞା ନାହିଁ। ଭୋକ ହଉଥିବା ପିଲାଟାକୁ ଯଦି ପଚରା ଯାଏ, ବାବୁରେ, ତା ମା ପଚାର, ଧନ କେମିତି ହେଇଛି ତରକାରୀ? ନା ବୋଲ ବଢିଆ ହେଇଛି, ଆଉ ଦିଟା ଦେଲୁ ଖାଇଦିଏ ମୁଁ ଆଗେ। ବଞ୍ଚି ଥାଉ ଥାଉ କର୍ମ କର। ଶାସ୍ତ୍ର କୁହନ୍ତି, ନିର୍ବାଣ ଦୀପେ କିମ ଦୀପ ତୈଳମ ଚୌରଗତେ ବା କିମ ସାବଧାନ ବୟୋଗତେ କିମ ବନିତା ବିଳାସ ବୟୋଗତେ କିମ ଖଳୁ ସେତୁ ବନ୍ଧ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ନିର୍ବାଣ ଦୀପେ, ଲିଭି ଯାଇଥିବା ଦୀପରେ ତେଲ ଦେଲେ ଆଉ ଜଳିବ? ଲିଭି ଯାଇଥିବା ଦୀପରେ ତେଲ ଦେଲେ ଆଉ ଜଳିବ? ଜଳିବନି ଆଉ। ଚୌରଗତେ ବାକି ମୁଁ ସାବଧାନମ। ଚୋର ଚୋରି କରି ସାରିବା ପରେ ବାପ ପୁଅକୁ କହୁଛି, ବାପା ଶୋଇଲୁଣି ନା? ହଁ। ଧନ ତୁ ଗଡ଼ିଲୁଣି ନା? ହଁ।
ବାପା କବାଟ ଦେଇଦେଇଛୁ, ବାପା ଭଲ କି ଡବଲ କିଳିଣୀ ଦେଇଦେଇଛି, କାଠ ଦେଇଦେଇଛି, ଉପର କିଳିଣୀ ଦେଇଦେଇଛି, ଭିତର ଝିଞ୍ଜିର ଦେଇଦେଇଛି। ହଁ, ଶୋଇବା ଆସେ। ତା ପୂର୍ବ ଦିନ ରାତିରୁ ଚୋରି ହେଇଯାଇଥିବ। ଚୋରି ପରେ ସତର୍କ ହବା। ଚୌରଗତେ ବା କିମୁ ସାବଧାନ ବୟୋଗତେ କିଂ ବନିତା ବିଳାସ। ବୟସ ଯିବା ପରେ ଜଣେ ଯଦି କହିବ ମୋର ବାହା ହେବାକୁ ଭାରି ମନ ହଉଛି, କୋଉଠୁ ସୁନ୍ଦରୀ ଯୁବତୀ ମିଳିବ ବାହା ହେବାକୁ? ବୟସ ଥିଲାବେଳେ ସିନା କିଏ ବାହା ହବ। ବୟୋଗତେ କିଂ ବନିତା ବିଳାସ ସମ୍ଭବ? ଏଇଟା କେବେ ସମ୍ଭବ ହେଲାଣି? ବୟୋଗତେ ଖଳୁ ସେତୁ ବନ୍ଧ। ନଦୀ ବଢି ହେଇସାରିବା ପରେ ଶ୍ୱଶୁର ଘରୁ କିଏ ଆସିଥିବେ, ତାଙ୍କୁ ସବୁ ଦେଖା ହୁଏ। ପାଣି ଭଳିଆ ପାଣି ହେଇଥିଲା କି ବାପା? ଏଇ ଏତିକି ବାଟ ପର୍ଯ୍ୟନ୍ତ ପାଣି ହେଇଥିଲା। ଆଉ ନଦୀ ବଢି ଛାଡି ସାରିବା ପରେ ଆମେ ମାପ ରଖିଥିଲୁ, ବସ୍ତା ଭିତରେ ସବୁ ମାଟି ଲଦିଛୁ ସେତିକି ବାଟ ପର୍ଯ୍ୟନ୍ତ। କାହିଁ ତା ପୂର୍ବରୁ ଲଦି ପାଇଲନି? ବୟସ ଥାଉ ଥାଉ ଆମକୁ ଏଇ କାର୍ଯ୍ୟ ସାଧନ କରିବା ପାଇଁ ପଡିବ। ବୟସ ଯିବା ପରେ ଆଉ ହବନି, ନୁହେଁ କି? ଏ ଶରୀର ଦ୍ୱାରା ଆମେ କାର୍ଯ୍ୟ ସାଧନ କରୁ, ଶରୀର ଦ୍ୱାରା ଧର୍ମ ଯାଜନ କରୁ, ଶରୀର ଦ୍ୱାରା ଗୁରୁବରଣ କରୁ, ଶରୀର ଦ୍ୱାରା ମନ୍ଦିର ଦର୍ଶନ କରୁ, ଶରୀର ଦ୍ୱାରା ଶିକ୍ଷା ଠାରୁ ଆରମ୍ଭ କରି ସଙ୍ଗୀତ ଠାରୁ ଆରମ୍ଭ କରି ପରୋପକାର ପର୍ଯ୍ୟନ୍ତ ଏ ଶରୀର ଦ୍ୱାରା ହୁଏ, ଏଇ ମନ୍ଦିର ଦ୍ୱାରା ହୁଏ। ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର। ରାଧାକୃଷ୍ଣ ଖେଳୁଅଛନ୍ତି ଭକତଙ୍କୁ ଗୋଚର। ଦେହ ଗଲେ ସଂସାରରେ ଲାଭ କିଛି ନାହିଁ। ଏ ଶରୀର ଯେତେବେଳେ ରୁଗ୍ଣ ହେଇଯିବ, ଆମକୁ ଭଲ ପାଉଥିବା ଲୋକ ଆଉ ଭଲ ପାଇବେନି। ଯେଉଁମାନେ ଶରୀରକୁ ଭଲ ପାଆନ୍ତି, ଯେଉଁମାନେ ଆତ୍ମାକୁ ଭଲ ପାଆନ୍ତି ସେମାନେ ଭଲ ପାଉଥିବେ, ଯେଉଁମାନେ ଆତ୍ମାକୁ ଚିହ୍ନନ୍ତି ସେମାନେ ଭଲ ପାଉଥିବେ। ମା ମାନେ, ବାବା ମାନେ, ଜୀବନରେ ଆମେ ସବୁ କାମ କରୁଛେ, ଆମ ପାଇଁ ଆମେ ବି ସବୁ କରି କରି ଥୋଇଥାଇ ଦଉଛେ, କିନ୍ତୁ ଆମେ ନବା ଚିନ୍ତା ଭିତରେ ଥିଲେ ବି ଗଲା ବେଳକୁ କିଛି ନେଇକି ଯାଇପାରିବା ନାହିଁ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଭଟ ଛୁଟିଲେ ତୋତେ ବୋଲିବେ ଭୂତ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ସ୍ୱର୍ଣ୍ଣ ଶୃଗାଳ ବାଣ୍ଟି ରେ, ଶୃଗାଳ ବାଣ୍ଟି। ଜୀବନ ଯାକ ଏତେ ଭଲ ପାଇ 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 ଜୀବନ ଯିବା ପରେ ସ୍ତ୍ରୀ କଣ କରେ ଜାଣିଛନ୍ତି ମା ମାନେ, ବାବା ମାନେ, ଯାହା ପାଇଁ ଜୀବନ ହରେଇ ଦଉଛନ୍ତି ଆଜିକାଲି? ଘର ଘରଣୀ ଦେହ କିଳାଉଥିବ, ପ୍ରାଣୀ ଜ୍ଞାତି କୁଟୁମ୍ବ ସୁଥ ହୋଇବେ ରେ, ସୁଥ ହୋଇବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କିଏ ମରିବା ପରେ ଯୋଉ ରୁମରେ ରହେ ସେ ଘରର ଟିଭି, ଏସି ତକାତ ଯାଇ ପୋଡ଼ା ହୁଏ ଦେଖିଛ? ଜୀବନଟା ବଞ୍ଚି ଥାଉ ଥାଉ ଏତେ କଥା କରିସାରିବା ପରେ ତା ପ୍ରାଣ ଯିବା ପରେ ତା ଖଟ 60,000 ଟଙ୍କାର ସେ ପୋଡ଼ା ହୁଏ ଦେଖିଛ? ଯୋଉ ଟଙ୍କା ଗୁଡ଼ା ଏକାଉଣ୍ଟରେ ଥାଏ, ସେ ବାପା ମରିଗଲା, ବାପା ପଇସା କୋଉଠି ମଶାଣିରେ ପୋଡ଼ା ହେଇଛି, ଜେଜେ ପଇସା ମଶାଣିରେ ପୋଡ଼ା ହେଇଛି ଦେଖିଛ? ଶରୀରଟା ଖାଲି ପୋଡ଼ା ହୁଏ, ଯୋଉଥିରେ ଜୀବନ ନେଣ ଦେଣ ନାହିଁ। ଯେତେବେଳେ ଜୀବ ନିଷ୍କ୍ରିୟ ହେଇଯାଏ, ଶରୀର ନିଷ୍କ୍ରିୟ ହେଇଯାଏ, ସେତେବେଳେ କୁକୁର ଠାରୁ ମଧ୍ୟ ଅଧିକ ହୀନ ଦୃଷ୍ଟିରେ ଆମମାନଙ୍କୁ ଦେଖନ୍ତି। କିଏ ଦେଖନ୍ତି? ଓଡ଼ିଶା ବଡ଼ିଶା ନୁହନ୍ତି, ଯାହା ପାଇଁ ଆମେ ପ୍ରକୃତ ପରିଶ୍ରମ କରିଛେ। ମା ମାନେ, ବାବା ମାନେ, ଧ୍ୟାନର ସହିତ ବଞ୍ଚି ଥାଉ ଥାଉ ଦିଅଙ୍କୁ ଡାକିବା ସହିତ ଘର ଭିତରେ ଥିବା ଦିଅଙ୍କୁ ଟିକେ ଚିହ୍ନନ୍ତୁ।
ବୁଢା ବାପା ମା ମାନଙ୍କର ସେବା ଟିକେ କରନ୍ତୁ। ବଞ୍ଚି ଥାଉ ଥାଉ ଆଶୀର୍ବାଦ ପ୍ରକୃତ ଜୀବକୁ ସେଇଠୁ ମିଳେ। ପ୍ରଥମ ଗୁରୁ ପରା ଆମର ମା। ଅନେକ ଦିନ ପରେ ବାଟରେ କାହିଁ କେତେବେଳେ ଗଲାବେଳେ ମାଇନର ସ୍କୁଲର ସାର୍ ଯଦି ଦେଖା ହେଇଯାଆନ୍ତି, ଚାଟଶାଳୀରେ ପଢିବାର ସାର୍ ଯଦି ଦେଖା ହେଇଯାଆନ୍ତି, ଆଜ୍ଞା କେତେ ଆନନ୍ଦ ଲାଗେ ଯଦି ମୁଣ୍ଡିଆଟେ ପକେଇଦବ, ସାର୍ ନମସ୍କାର ବୋଲି କେବେ ଅନୁଭବ କରୁଛନ୍ତି? ସିଏ ଆମକୁ ପ୍ରକୃତ ଅ ଆ ପାଠ ପଢେଇଛନ୍ତି। ମା ମାନେ ବାବା ମାନେ ଜୀବନରେ ଗୋଟାଏ ଥର ଅ ଆ ଶିଖାଯାଏ, ABCD ମଧ୍ୟ ଗୋଟାଏ ଥର ଶିଖାଯାଏ, ଜୀବନ ଯାକ ଲେଖାଯାଏ ଆଉ ଅନ୍ୟକୁ ପଢାଯାଏ ଏବଂ ନିଜେ ପଢିବାରେ ସାହାଯ୍ୟ କରେ। ଜୀବନରେ ଶିଖିବା ମଧ୍ୟ ଆମମାନଙ୍କର ଭୁଲ ହେଇଯାଉଛି। ପାଶ୍ଚାତ୍ୟ ଦେଶ ଢାଞ୍ଚା ଶୈଳୀ ଭିତରେ ଆମେମାନେ ଭର୍ତ୍ତି ହେଇଗଲେଣି, କିନ୍ତୁ ପାଶ୍ଚାତ୍ୟ ଦେଶ ଜଗତର ନାଥ ଜଗନ୍ନାଥ ଭାରତୀୟ ସଂସ୍କୃତିକି ଆକର୍ଷିତ। ଆମେମାନେ ଅର୍ଦ୍ଧନଗ୍ନ ବସ୍ତ୍ର ପିନ୍ଧିବା ବେଳେ ସିଏ ଆମର ଭାରତୀୟ ପରମ୍ପରାର ଲୁଗା ପିନ୍ଧିଲେଣି। ଆମେମାନେ ତାଙ୍କ ପରମ୍ପରାକୁ ଦେଖିକିରି ଆମ ପିଲା ବଞ୍ଚି ଥାଉ ଥାଉ ତାର 11 ପାଳିଲେଣି। କେକ୍ କାଟୁଛେ, ଆମର ବଣ୍ଟା ସଂସ୍କୃତି, ଆମର କଟା ସଂସ୍କୃତି ନୁହେଁ। ପାଶ୍ଚାତ୍ୟ ଦେଶର ହଉଛି କଟା ସଂସ୍କୃତି। ଧ୍ୟାନର ସହିତ ଶୁଣନ୍ତୁ, ପାଶ୍ଚାତ୍ୟ ଦେଶ କଟା ସଂସ୍କୃତି। ପାଶ୍ଚାତ୍ୟ ଦେଶର କୁକୁର ବିଲେଇ ମାନେ ଭାରି ଭଲରେ ପାଳନ୍ତି, ଯେତେବେଳେ ବୁଢା ହେଇଯାଏ ସେତେବେଳେ ସ୍ଲୋ ପଏଜନ ଦେଇ ଦେଇ ମାରି ଦିଅନ୍ତି। ତାଙ୍କ ଭଲ ପାଇବା ଭିତରେ ଏଇଆ ଥାଏ। ଆମମାନଙ୍କର 11 ହେଲେ ଘଟ ଯାଏ, ଦୀପ ଯାଏ, ଅଧ ବାଟରେ ହାଣ୍ଡି ସହିତ ବାସି ଭାତ ନେଇକି ଥୁଆ ହୁଏ ଶିକାରେ। ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ରାମ ଯେତେବେଳେ ଜନ୍ମ ହେଇଥିଲେ କଣ କେକ୍ କଟା ହେଇଥିଲା? ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ କଣ କେକ୍ କଟା ହେଇଥିଲା? ଲଡୁ ହେଇଥିଲା, ଯାହାକୁ ବେଦ ଉଦ୍ଘୋଷଣ କରନ୍ତି ମୁକ୍ତ କଣ୍ଠରେ, ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୋଖରୀଏ ପାଣି, ଗୋଟିଏ ବାଲ୍ଟି ପାଣି ନେଇଗଲେ ସେ ଜାଗାଟା ଖାଲୁଆ ରହୁଛି। ପୋଖରୀ ମନ ଦୁଃଖ କରୁଛି? ମନ ଦୁଃଖ କରୁନି ନା। ଉତ୍କଳୀୟ ସଂସ୍କୃତି କେବେ ମନ ଦୁଃଖ କରେ ନା। ଦବା ପାଇଁ ଉଦ୍ଘୋଷଣ ନେଇଯା, ସମୁଦ୍ର ପଳି ବିସ୍ତାର ହୃଦୟ, କଣ ନଉଛୁ ନେ, ମତେ କିଛି ଦେ ନା, ମୋ ପାଖରେ ଜାଗା ନାହିଁ ରଖିବା ପାଇଁ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉ ନଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଶୃଗାଳ ବାଣ୍ଟି। ଜୟ ହୋ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଜୀବନ ଯାକ ଏତେ ସାର ସାର ଖାଦ୍ୟ ତକ ଆମେ ଖାଇଲେ ବିଲୁଆ କୁକୁର ଗୁଡା ବାଣ୍ଟ କୁଣ୍ଟ ହଉଛନ୍ତି, ତୁ ହାତଟାକୁ ଟାଣ, ମୁଁ ଗୋଡଟାକୁ ଟାଣୁଛି। କାଉ ଆସି କହୁଛି ଆରେ ମୋ ପାଇଁ କିଛି ନାହିଁ, ଶାଗୁଣା ସଭା ଉପରେ ଉଡୁଛି। ଶବ ପଡ଼ିଲେ ବିନା ନିମନ୍ତ୍ରଣରେ ଆସିଲା ବାଲା କେବଳ ମୁଁ। ସିଏ ଉଦ୍ଘୋଷଣ କରି କହୁଛି ହେ ଜୀବ, ହରିନାମକୁ ବିନା ନିମନ୍ତ୍ରଣରେ ଯା। ଯୋଉ ସାଙ୍ଗ ତତେ ଜୀବନ ଯାକ ସାହାଯ୍ୟ କରୁଛି, କମ ସେ କମ ତା ଝିଅ ବାହାଘର ବେଳକୁ ଯା ବିନା ନିମନ୍ତ୍ରଣରେ। ଘର ପୋଡି ଯାଉଛି, ବିନା ନିମନ୍ତ୍ରଣରେ ଯା। ଜଣକୁ ଫାଶୀ ହେଇଯାଉଛି, ମିଛ କଥା ସାକ୍ଷୀ ଦେଇଦେ, ସେ ବଞ୍ଚି ଯାଉ। ଜଣେ ଖାଇବାକୁ ପାଉନି, ନିଜର ଖାଦ୍ୟରୁ କାଟିକି ଦେଇଦେ, ତତେ ଭଗବାନ କୋଉ ପଟେ ଦେଇଦେବେ। ଶାଗୁଣା ଆମକୁ ଶିଖଉଛି, ଶାଗୁଣା ଉପରେ ଉଡି କହୁଛି ବିନା ନିମନ୍ତ୍ରଣରେ ମଢ ଖାଇବା ଆଦମୀ ହଉଛି କେବଳ ମୁଁ। କିନ୍ତୁ ମଣିଷ ଆଉ ମତେ ନିମନ୍ତ୍ରଣ କରିନାହାନ୍ତି, ମୁଁ ଅଷ୍ଟପହରିକି ଯିବି, ହବନି। ନ ଖାଇଲୁ ନାହିଁ, ନାମ ଟିକେ କର ଯାଇକି, ଜୀବନରେ ଟିକେ ନାମ କର ରେ, ନାମ କର, ନାମ କର। ନାମ ନ କଲେ ହବନି। ଲଡୁ କହୁଥିଲି ନା, ଲଡୁଟା ହଉଛି ଗୋଲ। ଲଡୁ ଭିତରେ ଯେତେ ଦାନା ଗୁଡା ରହିଲା ସେଗୁଡାକ ସବୁ ଭାଙ୍ଗିଦେଲେ କେମିତିଆ ଦେଖାଯାଏ? ଫାଳ ଫାଳ ଦେଖାଯାଏ। ସିଏ ବି ଗୋଲ ଆଜ୍ଞା। ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଃ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ସେଥିରୁ ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ ସବୁ ଗୋଲ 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 ଲଡୁ ଗୁଡାକ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, ପୂର୍ଣ୍ଣରୁ ପୂର୍ଣ୍ଣ ଗଲେ ପୂର୍ଣ୍ଣମେବାବଶିଷ୍ୟତେ, ପୂର୍ଣ୍ଣରୁ ପୂର୍ଣ୍ଣ ଗଲେ ପୂର୍ଣ୍ଣ, ଅପୂର୍ଣ୍ଣ ନାହିଁ। କିନ୍ତୁ ଆମେ ପିଲା ବଞ୍ଚି ଥାଉ ଥାଉ ଆମେ ତାର 11 ପାଳନ କରୁଛେ। ସେ ପିଲା ଯଦି ଆଉ କେତେ ଦିନ ବଞ୍ଚିବାର ଥିବ, ଆମେ ସେତିକି ଦିନ ମାଇନସ କରୁଛେ। ଯେତିକି ଦିନ ଜନ୍ମଦିନ ପାଳନ ହଉଛି, ମିଛ କଥା ନୁହେଁ ଆଜ୍ଞା, ଶାସ୍ତ୍ରବତ କଥା ମୁଁ କହୁଛି, ବିନା ପ୍ରମାଣର କଥା କହୁନାହିଁ। ଯେତିକି ଦିନ ଆମ ପିଲା ବଞ୍ଚି ବଞ୍ଚି ଯାଉଛେ, ତାର ଯେତେ ଦିନ ବାର୍ଥଡେ ପାଳନ ଆମେ କରି କରି ଯାଉଛେ, ସେତିକି ଦିନ ଆମେ ତାର ଆଉ ବଞ୍ଚିବାର ମାଇନସ କରି କରି ଯାଉଛେ। ଆମେ ପା କାଟୁଛେ, ଆମେ ବାଣ୍ଟୁନେ। କ୍ଷୀରି ହଉଥିଲା, ପିଠା ହଉଥିଲା, ବଣ୍ଟା ହଉଥିଲା, ଜଗନ୍ନାଥ ସଂସ୍କୃତି କି ଆନନ୍ଦ। ଏବେ ଆମେ କାଟିଲେଣି, ଖଣ୍ଡ ଟାଣି ଦଉଛେ, ସେଇଥିରୁ ଦେଇ ଦଉଛେ ଖାଇବାକୁ। ସିଆରାମ କି ଜୟ। ଦୀପ ଲିଭେ, ତା ପରଦିନ ଓଡ଼ିଶା ପଡ଼ିଶା ପଚାରନ୍ତିନି, ହଇଲ ତୋ ଜେଜ ମରିଥିଲା କଣ କୋଉ ଚିହ୍ନ ପଡିଥିଲା, ପାଦ ଚିହ୍ନ ପଡିଥିଲା ନା ନଖ ଚିହ୍ନ ପଡିଥିଲା? ଆମେ କ୍ୟାଣ୍ଡେଲଟାକୁ ମଧ୍ୟ ଲଗେଇ ଫୁଙ୍କିକି ଲିଭେଇ ଦଉଛେ ତାକୁ, ବଞ୍ଚି ଥାଉ ଥାଉ ମରିଯା ତୁ, ତୁ ମରିଯା, ତୁ ମରିଯା, ତୁ ମରିଯା। ଆମେ ମାନେ ଏଇ ସଂସ୍କୃତି ଭିତରେ ବର୍ତ୍ତମାନ ପଶିଲେଣି। ତା ମାନେ ନୁହେଁ ଯେ ଯୋଉ ଛୁରୀରେ ଘାତକ ଜୀବ ହତ୍ୟା କରୁଛି, ସେଇ ଛୁରୀରେ ଗୋଟିଏ ମେଡିକାଲ ଛାତ୍ର କିମ୍ବା ଛାତ୍ରୀ କିମ୍ବା ଡକ୍ଟର ଅସ୍ତ୍ର ଉପଚାର କରି ଗୋଟା ରୋଗୀଟାକୁ ବଞ୍ଚଉଛି। ଦୁଇ ପ୍ରକାର ମତଗତି ଦ୍ୱାରା ଜୀବନ ଚାଲିଛି, କିନ୍ତୁ ଆମେ କୋଉ ମତିରେ ଯିବା? ଆମେ ତ ସେଇ ମତିରେ ଯିବା ଦରକାର ନା। ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା ସମ୍ମୁଖରେ ଠିଆ ହେଇଛନ୍ତି ମହାପ୍ରଭୁ ରତ୍ନ ବେଦୀ ଉପରେ, ଆଡ଼ପ ମଣ୍ଡପ ଉପରେ। ଗୁଣ୍ଡିଚା ମନ୍ଦିର ନିକଟରେ ଯୋଉ ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ ପ୍ରଥମ ସିଏ ଆସିଥିଲେ। ମହାପ୍ରଭୁ ପଚାରୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ନା କଣ ହେଲା? ନା କିଛି ମାଗିବୁନି? ନା କଣ ପ୍ରଭୁ ମାଗିବି ଆଉ? ନା କିଛି ମାଗିବୁନି? ଆରେ ବ୍ରହ୍ମଲୋକରୁ ଯାଇ ମତେ ନିମନ୍ତ୍ରଣ କରିକି ନେଇକି ଆସିଲୁ ବ୍ରହ୍ମା ନାରଦଙ୍କ ସହିତ, ମତେ କିଛି ମାଗିବୁନି? ଆରେ ବ୍ରହ୍ମଙ୍କୁ ଯିଏ ଦର୍ଶନ କରେ, ପ୍ରଭୁଙ୍କୁ ଯିଏ ଦର୍ଶନ କରେ, କିଛି ନ ନେଲେ କେମିତି ହବ? କିଛି ମାଗ। ନା ପ୍ରଭୁ ମାଗିବି? ନା ହଁ। ନା ମତେ କାହିଁ ଲାଜ ମାଡୁଛି? ନା କାହିଁକି? ଯାହାକୁ ଲଭିଲେ ସଦାନନ୍ଦ ମିଳେ, ଯାହାକୁ ଲଭିଲେ ସଦାନନ୍ଦ ମିଳେ, ତା ଭୃତ୍ୟ ସଦା କିମ୍ବା ଦକ ଦକ।
ଦୀନବନ୍ଧୁ ହେ ତୁମେ ହୃଦ ପଦକ ଜଗବନ୍ଧୁ ହେ।
ହେ ପ୍ରଭୁ, ଜୀବକୁ ଭାରି ଭୋକ ହଉଥିବ, ଯେତେବେଳେ ଖାଦ୍ୟ ତା ଆଗରେ ପହଞ୍ଚିଯାଏ, କଣ ଖାଇବ ଖାଇବ ବୋଲି ସେ ବାସନାରେ ତା ପେଟ ଫୁଲ ହେଇଯାଏ। ପ୍ରଭୁ ମୁଁ ଭାରି ବିକଳ ଥିଲି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କୁ ଦର୍ଶନ କରିସାରିବା ପରେ ମୁଁ ଆଉ କଣ ମାଗିବି, ମୋର କଣ ହବ ପ୍ରଭୁ, ନିଜକୁ ନ୍ୟୁନ ମନେ କରୁଛି ପ୍ରଭୁ। ନା କିଛି ମାଗେ। ଜଗନ୍ନାଥ କହୁଛନ୍ତି କିଛି ମାଗେ ମତେ ରାଜା। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ପ୍ରଭୁ ମୁଁ ଯା ମାଗିବି ମତେ ଦବ? ନା ହଁ। ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ିଲେ, ପ୍ରଭୁ ସତ କଥା କହୁଛ? ନା ହଁ। ନା ପ୍ରଭୁ ମୋ ବଂଶ ବୁଡେଇ ଦିଅ। ଜଗନ୍ନାଥଙ୍କ ମୁହଁ ଶୁଖିଗଲା। ରାଜା ନା ପ୍ରଭୁ, ନା କଣ ମାଗିଲୁ? ନା ପ୍ରଭୁ ମୋ ବଂଶ ବୁଡେଇ ଦିଅ, ମୋ ବଂଶରେ ଆଉ କାହାକୁ ରଖନା, କାଲି ସକାଳୁ କହିବା ପାଇଁ ରଖନା, ମୋ ଜେଜ କରିଥିଲା ଏତେ ବଡ ମନ୍ଦିର, ମୋ ଗୋସେଇ ବାପା କରିଥିଲା ଏଡେ ବଡ ସାମ୍ରାଜ୍ୟ, ପ୍ରଭୁ ମୋ ବଂଶ ନିପାତ କରିଦିଅ, ଆଉ ରଖନା। ଭଗବାନ ବହୁ କଷ୍ଟରେ କହିଲେ ତଥାସ୍ତୁ ଇନ୍ଦ୍ରଦ୍ୟୁମ୍ନ। ଆଉ କଣ ମାଗିବୁନି? ନା ପ୍ରଭୁ ଆଉ ଯା ମାଗିବି ଦବ? ନା ହଁ। କଣ ମାଗିବୁ ରାଜା? ନା ପ୍ରଭୁ ଖଣ୍ଡେ ଝାଡୁ ମୋ ହାତକୁ ଦିଅନ୍ତେନି। ଜଗନ୍ନାଥ ହସିଲେ, କହିଲେ ରାଜା ଝାଡୁଟାକୁ ନେଇ କଣ କରିବୁ? ନା ପ୍ରଭୁ। ନା କଣ? ନା ଆପଣ ଯେତେବେଳେ ରତ୍ନ ସିଂହାସନ ଉପରେ ବିଦ୍ୟମାନ ଅଛନ୍ତି, କେତେ ଭକ୍ତ ଆସିବେ ଆପଣଙ୍କ ପାଖକୁ? ନା ହଁ। କେତେ ଆର୍ତ୍ତତ୍ରାଣ ଆସିବେ? ନା ହଁ। ପତିତ ମାନେ ଆସିବେ ଉଦ୍ଧାର ହବା ପାଇଁ? ନା ହଁ। ତାଙ୍କ ପାଦ ଧୂଳି ଟିକେ ଝାଡୁ ମାରିବି ପ୍ରଭୁ, ସେ ଯୋଉ ଧୂଳି ଗୁଡାକ ଉଡ଼ିକି ପଳେଇ ଆସିବ। ଗୋପୀ ଚାଲିଲେ ଯେଉଁ ଦାଣ୍ଡେ, ସେ ରେଣୁ ପଡୁ ମୋର ମୁଣ୍ଡେ। ଜୟ ହୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଆପଣ ଯେତେବେଳେ ଉଦ୍ଧବଙ୍କୁ ପଠେଇଥିଲେ, ବିଦୁରଙ୍କୁ ଯେତେବେଳେ ପଠେଇଥିଲେ, କଣ ମିଳିଥିଲା? କଣ ନିର୍ଯାସ ସ୍ୱରୂପ ସେ ନେଇକି ଆସିଥିଲେ ସନ୍ଦେଶ?
ଯୋଉ ରାସ୍ତାରେ ଆପଣଙ୍କୁ ଭଲ ପାଉଥିବା ଲୋକମାନେ, ଗୋପୀ ଗୋପାଳ ବୋଉମାନେ ଚାଲି ଚାଲି ଯାଉଥିଲେ, ସେ ରେଣୁ ମୋ ମୁଣ୍ଡରେ ପଡୁ, ମୋ ମୁଣ୍ଡରେ ପଡୁ। ପ୍ରଭୁ, ଆପଣ ଆଉ କେହି ନୁହନ୍ତି, ଆପଣଙ୍କୁ ଚିହ୍ନିବା ମୋର ଆଉ ବାକି ନାହିଁ। ଏ ତ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଆପଣ ହଉଛନ୍ତି ସେଇ, ଆଉ କେହି ନୁହନ୍ତି। ମୁଁ ପ୍ରଭୁ ଆପଣଙ୍କୁ ଚିହ୍ନି ସାରିଲିଣି। ନା ଝାଡୁ ତାହେଲେ ନବୁ? ନା ହଁ। ନା କଣ କରିବୁ? ନା ଝାଡୁ ମାରିବି ମଣିମା, ଝାଡୁ ମାରିବି। ଆପଣ ଦିନେ ଝାଡୁ ମାରିଥିଲେ ରାଜସୂୟ ଯଜ୍ଞରେ, ମୁଁ ସେଇ ଝାଡୁ ମାରିବି। ନା ତଥାସ୍ତୁ। ଆଉ କିଛି ମାଗିବୁନି? ନା ପ୍ରଭୁ, ଆଉ କଣ ମାଗିବି? ନା ଆଉ ଗୋଟା କଣ ମାଗେ, ତିନିଟା ବର ମାଗେ। ଆରେ ପୁରୁଷ ତିନିଟା, ନାରୀ 10ଟା ବର ନିର୍ମାଣ ଅଛି ଧର୍ମଶାସ୍ତ୍ରରେ, ଆଉ ଗୋଟା କଣ ମାଗିଦେ। ନା ପ୍ରଭୁ, ନା କଣ ହେଲା? ଏଇ ବରଟା ବୋଧେ ଆପଣଙ୍କୁ କଷ୍ଟ ଲାଗିବ। ନା କାହିଁକି? ଆରେ ମତେ କାହିଁ କଷ୍ଟ ଲାଗିବ? ଦିଏ ଯା ନିଏ ସା, ସେଥିପାଇଁ ଚଉହା, ମତେ କାହିଁ କଷ୍ଟ ଲାଗିବ? ମୁଁ କାହାକୁ ଦିଏ ନା, କର୍ମ ଫଳ ଅନୁସାରେ ଗତି ମୁଁ କରେଇ ଦିଏ। ନା ପ୍ରଭୁ, ନା ଆଜ୍ଞା। ନା ପତିତ ପାବନ ବାନା ଉଡି ଯାଉ, ନା ଉଡି ଯାଉ ନୀଳଚକ୍ରରୁ, ନୀଳଚକ୍ର ବଙ୍କା ହେଇଯାଉ, ନା ବଙ୍କା ହେଇଯାଉ। ମଣିମା ଶ୍ରୀମନ୍ଦିରରୁ ପଥର ଖସି ଯାଉ, ନା ଖସି ଯାଉ। ମଣିମା ଆପଣଙ୍କ ପାଖରେ ପ୍ରସାଦ ନ ଲାଗୁ, ନା ହଁ ନ ଲାଗୁ। ମଣିମା ଆପଣଙ୍କ ନିକଟରେ ଜଳ ନ ମିଳୁ, ନା ଜଳ ନ ମିଳୁ। ନା ମଣିମା ଆପଣଙ୍କ ଦାରୁ ଦେହରେ ଉଇ ଲାଗିଯାଉ, ନା ଲାଗିଯାଉ। ଇନ୍ଦ୍ରଦ୍ୟୁମ୍ନ ତ୍ରିବାର ସତ୍ୟ କରି କହୁଛନ୍ତି ତ ମଣିମା, ନୀଳକନ୍ଦର ଛାଡି ଆପଣ କୁଆଡେ ଯିବେନି ତ? ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କୁଣ୍ଢେଇ ପକଉଛନ୍ତି, କହୁଛନ୍ତି ରାଜା ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବାବଶିଷ୍ୟତେ। ତ୍ରିବାର ସତ୍ୟ କରି କହୁଛି ରାଜା, ଏ ନୀଳକନ୍ଦର ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି ଏ ନୀଳକନ୍ଦର ଛାଡିକି। ଯେତେ ସୁଖ ଦୁଃଖ ମାନ ଅପମାନ ଯାହା ମିଳିଲେ ବି ଖାଇବାକୁ ମିଳୁ, ସେବକମାନେ ଦିଅନ୍ତୁ ନ ଦିଅନ୍ତୁ, ସେବା କରନ୍ତୁ ନ କରନ୍ତୁ, ମୁଁ କେବେ ତାଙ୍କୁ ଛାଡ଼ିବିନି। ଇନ୍ଦ୍ରଦ୍ୟୁମ୍ନ, ଇଏ ନୀଳକନ୍ଦର ରତ୍ନ ସିଂହାସନ ଛାଡ଼ି ମୁଁ କୁଆଡେ ଯିବିନି। ଆଜିକା ଡେଟ୍ରେ ଯଦି ପିଲା ବାହା ହେଇଯାଉଛି, ସ୍ତ୍ରୀକି ଧରି ତା ପରଦିନ ଭଡ଼ା ଘରେ ରହୁଛି। ମହାପ୍ରଭୁ କିନ୍ତୁ ବାପାକୁ କହୁଛନ୍ତି, ବାପା ମୁଁ କୁଆଡେ ଛାଡ଼ିକି ତତେ ଯିବିନି, ତୁ ଯୋଉ ଘର କରିଛୁ ସେଇ ଘରେ ମୁଁ ପଡ଼ିକି ଥିବି। ରାଣୀ ଗୁଣ୍ଡିଚାକୁ ମହାପ୍ରଭୁ ମୁହଁ ବୁଲାଉଛନ୍ତି, ମା ନା ପ୍ରଭୁ ତୁ କିଛି ମାଗିବୁନି? ନା ସ୍ୱାମୀ ତ ଯାହା ମାଗିଲେ ମୁଁ ତ ସେଇ କଥା, ଆଉ କିଛି ଏକ୍ସଟ୍ରା ମାଗିବୁନି, ଅନ୍ୟତ୍ର କିଛି ମାଗିବାର ନାହିଁ। ଭାବୁଛି ମାଗିବି। ନା କଣ? ନା ପ୍ରଭୁ ମୋର ଗୋଟେ ପିଲାଟେ ଦରକାର। ମହାପ୍ରଭୁ କହିଲେ ମୁଁ ତ ସେଠି ବଂଶ ବୁଡେଇ ଦେଲି ଅଲରେଡି, ତଥାସ୍ତୁ କରିକି ବଂଶ ବୁଡେଇ ସାରିବା ପରେ ତୁ ପୁଣି ପିଲା କୋଉଠୁ ପାଇବୁ? ଆରେ ସ୍ୱାମୀ କି ତ ଦେଇଦେଲି ନା ବର, ବଂଶରେ କେହି ରହିବେନି, ତୋ ପୁଣି ପିଲା କୋଉଠୁ ଆସିବ? ନା ମୋର ତ ପିଲା ଦରକାର ଆଉ। ନା ମାନେ? ନା ବାଞ୍ଝ କି ଜାଣେ ପ୍ରସବ ବେଦନା ପ୍ରଭୁ, ମା ମନଟା ଜାଣେ ପିଲା ଜନ୍ମ କରିବାର ଆନନ୍ଦ ଅଭିଳାଷ। ପୁରୁଷ କୋଉଠି ପିଲା ଜନ୍ମ କଲେଣି ପ୍ରଭୁ? ନା ନାଇଁ। ନା ପୁରୁଷ କଣ ଜାଣନ୍ତି? ରାଜା କଣ ପିଲା ଜନ୍ମ କରିବେ? ନା ନାଇଁ। ରାଜା କଣ ଲାଳନ ପାଳନ କରିବେ? ନା ନାଇଁ। ରାଜା କଣ ମା? ନା ନାଇଁ। ନା ମୋର ପିଲାଟେ ଦରକାର ପ୍ରଭୁ। ଜଗନ୍ନାଥ କହୁଛନ୍ତି ମା, ନା କଣ ହେଲା? ନା ଗୋଟା କଥା କହିବି, ରଖିବୁ? ନା ମୁଁ ପରା କଥାଟା କହୁଛି, ମୋ କଥାଟା ରଖୁନାହାନ୍ତି, ଆପଣଙ୍କ କଥା ମୁଁ କଣ ରଖିବି? ବ୍ରହ୍ମ କଥା ଜୀବ କୋଉଠି ରଖିପାରେ? ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦାବ୍ଜରେ। ଯେତେ ଉଚ୍ଚ ହେଲେ ଜୀବ ଥାଏ ତ ପଦର ଜରେ, ଯେତେ ଉଚ୍ଚ ହେଲେ ଜୀବ ଥାଏ ତ ପଦର ଜରେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦାବ୍ଜରେ।
ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦାବ୍ଜରେ।
ରାଣୀ ଜଣାଉଛନ୍ତି ଗୁଣ୍ଡିଚା ପରମ ବ୍ରହ୍ମଙ୍କ ପାଦାବ୍ଜରେ, ଜଗନ୍ନାଥଙ୍କ ପାଦ ପାଖରେ, ପ୍ରଭୁ ମୋ କଥାଟା ରଖନ୍ତୁ, ତାପରେ ମୁଁ ଆପଣଙ୍କ କଥାଟା ରଖିବି। ନା କଣ? ନା ମୋର ଗୋଟେ ପିଲା ଦରକାର। ନା ମୁଁ ସେଇ କଥାଟା କହୁଛି। ନା କଣ? ନା ମୁଁ ତତେ ତ ତିନିଥର ମା ମା ଡାକିଲିଣି। ନା ହଁ। ନା ମତେ ପୁଅ କରିଦେଲେ ହବନି? ଆଉ ପିଲା କୋଉଠୁ ଆଣିବି ମୁଁ? ମୁଁ ସେପଟେ ଘର ବଂଶ ବୁଡେଇ ସାରିଲିଣି, ମୁଁ ଆଉ ପିଲା କୋଉଠୁ ଆଣିବି? ମା ତୁ ମୋର ଆଜିଠାରୁ ମା ବ୍ରହ୍ମକୁ ପୁଅ ରୂପରେ ପାଇଲୁ ନା? ନା ହଁ। ମତେ ପୁଅ ବୋଲି ଜ୍ଞାନ କଲୁ ତ? ନା ହଁ। ତାହେଲେ ଏବେଠାରୁ ତୁ ମତେ ତୁ କହିବୁ ନା? ନା ହଁ ଧନ, ତତେ ମୁଁ ଏବେଠାରୁ ତୁ କହିବା ଆରମ୍ଭ କଲି। ତାହେଲେ ମୋ ଭଳିଆ ପୁଅ ପାଇ ତୁ ଖୁସି? ନା ହଁ ଖୁସି। ଆଉ କଣ ମାଗୁଛୁ? ନା କଣ କହୁଥିଲି କି ଧନ, ମୁଁ ତ ଓଡ଼ିଶା ଝିଅ ନୁହେଁ, ବାହାର ଦେଶର ଝିଅ। ଓଡ଼ିଆ ଭଲ କି ଜାଣିନି, ରହି ରହି ଜାଣିଗଲିଣି। ଏଠି ତ ରହିବାର ସୌଭାଗ୍ୟ ନାହିଁ। ଖୋର୍ଦ୍ଧାରେ ଗଡ଼ ଥିଲା, ଖୋର୍ଦ୍ଧାରେ ରାଜାରାଣୀ ରୁହନ୍ତି, ଆମେ ଏଠିକି ଆସୁ। ମୋ ନାଁରେ ଗୋଟେ ଡିସିମିଲି ଜାଗା ନାହିଁ ରେ ବାପ, ଖଣ୍ଡେ ଜାଗା ମୋ ନାଁରେ କରିଦିଅନ୍ତୁନି। ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ସଂସ୍କୃତି କଣ, ଜଗନ୍ନାଥ ସଂସ୍କୃତି କାହାକୁ କୁହାଯାଏ? ଯୋଉ ମନ୍ଦିରର ନାମ ଗୁଣ୍ଡିଚା ମନ୍ଦିର, ସେଇଟା ଲକ୍ଷ୍ମୀ ମନ୍ଦିର କୋଉଠି ଲେଖିଛନ୍ତି ଜଗନ୍ନାଥ ଦେଖିଛ? କିନ୍ତୁ ଆମମାନଙ୍କ ପୁଅମାନେ ଯେତେବେଳେ ଜାଗା କିଣିବେ ଆଗେ ସ୍ତ୍ରୀ ନାଁରେ କରିବେ, ନୁହେଁ? ଜଗନ୍ନାଥ ତାଙ୍କ ସ୍ତ୍ରୀ ନାଁରେ କରିଛନ୍ତି। ଗୁଣ୍ଡିଚା ମନ୍ଦିର ଲେଖିଦେଲେ, ମା ଯୋଉ ଜାଗାଟା ମୁଁ କିଣିଲି ସେଠି ମୁଁ ପ୍ରଥମ ଆସିଥିଲି ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଯେତେବେଳେ କରିଦିଅନ୍ତି ଜୀବ, ତାର ଆର୍ତ୍ତତ୍ରାଣ ପ୍ରକୃତିର ପତିତ ଉଦ୍ଧାର ହେଇଯାଏ, ପାବନ ହେଇଯାଏ। ସେଇ ଜାଗାଟାକୁ ମୁଁ ତୋ ନାଁରେ କରିଦେଲି ମା ଗୁଣ୍ଡିଚା ମନ୍ଦିର। ବାବୁରେ, ନା ଆଜ୍ଞା, ତୁ ତ ରହିବୁ ଏଠି। ନା ହଁ। ଶ୍ୱଶୁର ଘର ସମ୍ପତ୍ତି। ନା ହଁ। ଘର ଜୋୟାଁ ବୋଲି ଲାଗିବନି? ନା ହଁ ଲାଗିବ। ମୋ ପାଖକୁ କେତେବେଳେ ଟିକେ ଆସିବୁନି? ନା ଆସିବି। କେତେ ଦିନ ଆସିବୁ? ମା ବର୍ଷକରେ ଗୋଟାଏ ଥର ମୁଁ ଆସିବି। କେମିତି ଆସିବୁ? ନା ରଥ ଆରୋହଣ ହେଇକି ଯିବି। କୋଉ ରଥରେ? ଯୋଉ ରଥ ଜୀବ ଦର୍ଶନ କରିଦେଲେ ମୁକ୍ତି ହେଇଯାଏ। ଦୋଳେ ତ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମା ନା କଣ ହେଲା? ନା ମୋର ପାର୍ଶ୍ୱ ଦେବତା ଚଳନ୍ତି ପ୍ରତିମା ରୂପରେ ମଦନ ମୋହନ ବିଜେ ହେବେ। ଦୋଳ ଉପରେ ଯିଏ ଦର୍ଶନ କରିଦବ ସେ ରାଧାକୃଷ୍ଣ ମୂର୍ତ୍ତିଙ୍କି ସେ ପାବନ ଉଦ୍ଧାର ହେଇଯିବ। ଆଉ ଚାପ ଯେତେବେଳେ ବୈଶାଖ ପୂର୍ଣ୍ଣିମାରେ ଆମେ ଚନ୍ଦନ ଖେଳିବୁ, ଉତ୍ତପ୍ତ ଗରମ ଉତ୍ତପ୍ତରୁ ଶୀତଳୀକରଣ ହବା ପାଇଁ ସେତେବେଳେ ଚାପ ଉପରେ ଆମକୁ ଥରେ ଦର୍ଶନ ଜୀବ କରିଦେଲେ ଉଦ୍ଧାର ହେଇଯାଏ। ଆଉ କେତେବେଳେ କହିଲୁ ବାପା କହିଲୁ, ମୋର କାହିଁ ମନ ରହିଲାନି। ମା ରଥେ ତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥେ ତ୍ୱଂ ବାମନ ଦୃଷ୍ଟ୍ୱା, ଯୋଉ ରଥ ସ୍ୱର୍ଗର ରଥ, ଯାହାର ଧ୍ୱଜ କପିଧ୍ୱଜ, ଯାହାର ଚକ 16 ଚକ, ଯୋଉ ରଥକୁ ମହାଭାରତ ଯୁଦ୍ଧରେ ମୁଁ ସାରଥି ରୂପରେ ଚାଳନ କରିଥିଲି, ନା ଏବେ ସେଇ ରଥରେ ଆସିବୁ? ନା ହଁ, ସେଇ ରଥରେ ଆମେ ଭାଇ ଭଉଣୀ ସୁଦର୍ଶନ ଆମ ଅସ୍ତ୍ରକୁ ନେଇକି ଚାରି ଜଣ ଯାକ ତୋ ପାଖକୁ ଯିବୁ। ରଥଯାତ୍ରା ନାଁଟା କଣ? ଜଗନ୍ନାଥଙ୍କ ଯାତ୍ରା ବୋଲି କିଏ କହନ୍ତି? ବଡ଼ ଠାକୁରଙ୍କ ଯାତ୍ରା ବୋଲି କିଏ କହନ୍ତି? ନା ସୁଭଦ୍ରାଙ୍କ ଯାତ୍ରା ବୋଲି କେହି କୁହନ୍ତି? ରଥଯାତ୍ରାର ନାଁ କଣ? ନା ଗୁଣ୍ଡିଚା ଯାତ୍ରା। ମା ପାଖକୁ ମହାପ୍ରଭୁ ଯାଉଛନ୍ତି ବର୍ଷକରେ ଥରେ। ଆମ ସଂସ୍କୃତି ହଉଛି ମା ମାନେ ବା ମାନେ ଏଇଆ। ଆମ ସଂସ୍କୃତିକି ଆମେ ଭୁଲି ଯାଉଛେ, ପାଶ୍ଚାତ୍ୟକୁ ଆମେ ଅନୁସରଣ କରୁଛେ, ଫଳରେ ଦୁଃଖ ପରେ ଦୁଃଖ ଆମମାନଙ୍କୁ ଆସୁଛି। ପରିବାର ଭିତରେ ଆନନ୍ଦ ଆମେ ପାଉନେ, ହୋଟେଲରେ ଆନନ୍ଦ ପାଉଛେ, ପାର୍କରେ ଆନନ୍ଦ ପାଉଛେ, ଫିଲ୍ମ ହଲରେ ଆନନ୍ଦ ପାଉଛେ, ରାସ୍ତାଘାଟରେ ନିଶା ଖାଇ ପଡି ସାରିବା ପରେ ଆନନ୍ଦ ପାଉଛେ। ନିଜ ପରିବାର ଭିତରେ ସ୍ନେହ ସମ୍ପର୍କର ଆଦାନ ପ୍ରଦାନ ଭିତରେ ଆନନ୍ଦ ନାହିଁ। ଆମଠାରୁ ହତଭାଗ୍ୟ ଆଉ କେହି ସଂସାରରେ ନାହିଁ। ତାହେଲେ ଆନନ୍ଦ କୋଉଠି ଅଛି?
ଆନନ୍ଦ ସେଇଠି ଅଛି। ମହାପ୍ରଭୁଙ୍କ ପାଦ ପାଖରେ ଆନନ୍ଦ ଅଛି। ଯେଉଁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ଯେଉଁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମତ୍ୟ ନାକ ଲୋକ, ପୂଜିତ ତଳ
ନାକ ଲୋକ,
ଏ କରୁଣାମୟ ସେହି ତୁମ୍ଭେ ସ୍ୱୟଂ,
ଏ କରୁଣାମୟ ସେହି ତୁମ୍ଭେ ସ୍ୱୟଂ,
ହରିଛି ପରାମ ସେହି ପଦକ।
ଜଗବନ୍ଧୁ ହେ ତୁମେ ହୃଦ ପଦକ, ଜଗବନ୍ଧୁ ହେ ତୁମେ ହୃଦ ପଦକ,
ବୋଲେ ଆନନ୍ଦ କନ୍ଦ ଭଗବାନ କି ମା ମାନେ ବାବା ମାନେ, କଥା ବହୁତ ସମୟ ହେଇଗଲା, ହଉ ହଉ କଥାକୁ ଏଠି ବିରାମ କରିବା।
ଜୟ।
କାର୍ଯ୍ୟ ବହୁତ ଥିଲା, ହଉ ଆଜ୍ଞା ଆଜ୍ଞା, ଏମିତି ହଉ ହଉ ହେଇଗଲା ଆଜ୍ଞା। ଆଉ ମୋର ଆଉ ଟିକେ ଭୁଲ ହେଇଗଲା, ଟିକେ କହୁ କହୁ କେତେ ବାଟ କହିଦେଲି ଆଜ୍ଞା, ଆଉ ସେଥିପାଇଁ ସମସ୍ତଙ୍କୁ କ୍ଷମା ଟିକେ ମାଗୁଛି। କଥାକୁ ଏଠି ବିରାମ କରିବା, ଆଉ ପୁଣି ଅନେକ ବାଟ ଯିବୁ, ଆଉ ହରିନାମ ଟିକେ କୀର୍ତ୍ତନ କରିବା। ମା ମାନେ ବାବା ମାନେ, କଥା ଛଳରେ ଯଦି କିଛି କଷ୍ଟକର କଥା କିଛି କହିଦେଇଥାଏ, ତାହେଲେ ଅନ୍ତର ଭିତରେ ଭଗବାନ ପାଖରେ ଟିକେ କ୍ଷମା ଦେଇଦେବେ ଅଧମକୁ। ଆଉ ଯଦି କିଛି ନିଜ ଜୀବନ ଭିତରେ, ଜୀବନଶୈଳୀ ଭିତରେ କିଛି ଧାରଣ କରିବାର ଅଛି, ନିଶ୍ଚିତ ଆପଣମାନେ ପାଳନ କରିବେ। ଜୀବନର ଉତ୍ତରୋତ୍ତର ଉନ୍ନତି ସୁନିଶ୍ଚିତ। ମହାପ୍ରଭୁଙ୍କ ଦ୍ୱାରା ଯାହା ନିର୍ଦ୍ଧାରିତ ତାହା କେବେ ନିଷ୍ଫଳ ନୁହେଁ। ସୂର୍ଯ୍ୟ ମଣିଷ ତିଆରି କରିପାରେ ନା, ଲାଇଟ୍ ତିଆରି କରିପାରେ। ଜୀବ ମଣିଷ ତିଆରି କରିପାରେ ନା, ମାରି ଦେଇପାରେ। ଯାହା ଆମେ ନିର୍ମାଣ କରୁଛେ ତାଙ୍କର କିଞ୍ଚିତ କିଞ୍ଚିତ ଅଂଶ ଭିତରୁ ଆମେମାନେ ନିର୍ମାଣ କରୁଛେ, ତାପରେ ଆମେ ନିଜକୁ ଗର୍ବିତ ମନେ କରୁଛେ। ଆମର କୌଣସି ଔକାତ ନାହିଁ। ଯିଏ ସୋରିଷଟିକୁ ଦେଖିପାରୁନି, ଗୋଟା ସୋରିଷଟାକୁ ଚାହିଁଲେ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିପାରୁନି। ଯାହାକୁ ପଛପଟ ଦୁଶୁନି, କାଲିଟା କିଏ ଦେଖିଛି? ବଞ୍ଚିଥାଉ ଥାଉ ଆନନ୍ଦ ହେବାଟା ହଉଛି ଭଗବାନଙ୍କର ବାଣୀ। ଆସନ୍ତୁ ଦୁଇବାର କୀର୍ତ୍ତନ କରିବା, କଥାକୁ ବିରାମ କରିବା। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣୀ ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣୀ ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ସତଚିତ ଆନନ୍ଦ ଗିରିଧର ଶ୍ୟାମ,
ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ସଗୁଣ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ।
ସତଚିତ ଆନନ୍ଦ ଗିରିଧର ଶ୍ୟାମ,
ଜୟ ହୋ।
ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ।
ଜୟ ହୋ।
ରାମେତି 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 ରାମ।
ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ। बोले आनंद कंद भगवान की, आज आनंद की, प्रकाश महोत्सव की, साधु संत की, ढोल करताल की, महाप्रसाद की, जगन्नाथ महाप्रभु की, बलदेव बड़ ठाकुर की, सुभद्रा मैया की, चक्र सुदर्शन की, विमला महारानी की, अपना अपना गुरु गोविंद की, पूर्णमासी देवी की। धर्म का जय हो, अधर्म का नाश हो, प्राणियों में सद्भावना हो, विश्व का कल्याण हो, गौ माता रक्षा हो, भारत अखंड हो। सर्वे भवन्तु सुखिनः, सर्वे शान्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। जय गुरुदेव, जय जगन्नाथ।